ଆଜି ରାମନବମୀ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତରେ ରାମାୟଣର କଥାବସ୍ତୁ ଉପରେ ଆଧାରିତ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖେଡ଼ା ଚଳଚଞ୍ଚଳ ହୋଇପଡ଼ିଛି। ବୀରବାଦ୍ୟର ତାଳେ ତାଳେ ଚାରିଆଡ଼େ ଚାଲିଛି ରାବଣ, ପରଶୁରାମ ସମେତ ଅନ୍ୟାନ୍ୟ ନୃତ୍ୟ ଓ ସମରକଳା ଅଭ୍ୟାସ। ଶୃଙ୍ଖଳିତ ଭାବେ ସାହିଯାତକୁ ସମାପନ କରିବା ସହିତ ସାତ ସାହି ମୁରବୀ, ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ବୈଠକ ବି ଶେଷ ହୋଇଛି। ବୀରବାଦ୍ୟର ତାଳେ ତାଳେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର, ଆଉ ଉଜ୍ଜଳ ଆଲୋକମାଳାରେ ଝଲସିବ ସାତ ସାହି 42 କନ୍ଦି। କେବଳ ଏତିକି ନୁହେଁ, ମଲ୍ଲିଫୁଲ ମାଳର ମହମହ ବାସ୍ନାରେ ମହକିବ ପୁରା ପରିବେଶ। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନଠାରୁ ଆରମ୍ଭ ହେଉଛି ପାରମ୍ପରିକ ସାହିଯାତ। ଗୋଟିଏ ସାହିର ଜାତ ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହିକୁ ଯାଇଥାଏ। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ମେଢ଼, ନାଗାନୃତ୍ୟ ସହ ସମରକଳା ପ୍ରଦର୍ଶନ କରିବା ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ନୀତି ସମାପନ ହୋଇଥାଏ। ସେଥିପାଇଁ ଏ ଜାଗା ଆଖଡ଼ା ଗୁଡ଼ିକରେ ଚାଲିଛି ଅଭ୍ୟାସ। ମୁରବୀ ଓ ଭେଣ୍ଡିଆମାନଙ୍କର ଉପସ୍ଥିତିରେ ପ୍ରାୟ 2 ମାସ ଧରି ଜାରି ରହିଛି ନୃତ୍ୟାଭ୍ୟାସ।
ତାରିଖ ଦିନ ବର୍ତ୍ତମାନ ପରଶୁରାମ ନୃତ୍ୟ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଆମର ସକାଳ ବେଳେ ପରଶୁରାମ ସାହି ସାହି ବର୍ତ୍ତମାନ ବୁଲାବୁଲି କରେ। ଆମେ ବର୍ତ୍ତମାନ ରାତି ବେଳା ପରଶୁରାମ ଆମର ହେଲା ବର୍ତ୍ତମାନ ଆମ ଆଖଡ଼ାରୁ ବାହାରିକି ଆମେ ବାଲିସାହି ଯାଇକି ଆମେ ନୃତ୍ୟ କରୁ। ତାପରେ ଜଗନ୍ନାଥ ବଲ୍ଲଭରେ ଆମେ ଯାଇ ନୀତି କରୁ।
ବୀରବାଦ୍ୟ ଇଏ ବାଜା ବାଜିଲା ଆପେ ଆପେ ଗୋଡ଼ ଉଠିବ ଆଜ୍ଞା। ପ୍ରଥମ ଥର ବନ୍ଧିକି ଏଇଟା ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି। ଆଉ ଏଇଟା ବହୁତ କଷ୍ଟ ବିଦ୍ୟା, ଆଉ ଯିଏ କରିଛି ସିଏ ତା ମଜା ପାଇଛି।
ଶ୍ରୀମନ୍ଦିର ରୀତିନୀତି ସହିତ ଜଡ଼ିତ ସାହିଯାତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୁଅନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇଁ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ସାହିଯାତକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସାତ ସାହି ଆଖେଡ଼ା ମୁରବୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତି ସମାପନ ପାଇଁ ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି।
ଆମର ଗୋଟେ ଜଏଣ୍ଟ ମିଟିଂ ବି ଆମେ କରିସାରିଛୁ, ଯେଉଁଠି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି municipality, police, health, public health, fire ଏମାନେ ଥିଲେ ଆଉ ସବୁ ସାହି ଯାତ୍ରା କମିଟିର ମୁରବୀମାନେ ବି ଥିଲେ। ତ ବହୁତ ଭଲ ଡିଟେଲ ଡିସ୍କସନ୍ ବି ହେଇଛି ଆଉ ସେମାନଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ଯେମିତି road repair, light repair, drinking water, fire brigade, ambulance, police, traffic management, ଏସବୁ ଉପରେ ଆମେ ଡିଟେଲ ଷ୍ଟେପ୍ସ ନେଇଯାଇଛୁ और ଦିନେ 2 ଦିନରେ ସାଇଟ୍ ଭିଜିଟ୍ କରିକି ବି ଆମେ ଯାହା ବି ପେଣ୍ଡିଂ ରହିଲା ସେଟା ସବୁ ସର୍ଟ ଆଉଟ୍ କରିଦେବୁ।
नहीं, ଆମେ ଆଗରୁ ଆମେ ପବ୍ଲିକରେ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ। ଆମର ସାହି କମିଟି ମିଟିଂ ଆମର ଡିଏସ୍ପି ସିଟିର ନେତୃତ୍ୱରେ ଚାଲିଛି। ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ରହିବ और जो जो ରୁଟ୍ ଗୁଡ଼ାରେ ଯାତ୍ରା ବାହାରିବ, ଆମେ ସବୁ ଅର୍ଗାନାଇଜର୍ସ ଯେଉଁ ଅଛନ୍ତି और ସାହି ବାସିନ୍ଦା ଯେଉଁ ଅଛନ୍ତି, ଆମର ପୁଲିସ ଫୋର୍ସ, ମନ୍ଦିର ପ୍ରଶାସନ, ଆମେ ସବୁ ମିଶିକି ଏନ୍ସିଓର କରିବ କି ସବୁ ଲୋକ ଏ ଯେଉଁ ଆମର ସେଲିବ୍ରେସନ୍ ଟାଇପ୍ ଆଟମୋସ୍ଫିୟର ହେବ, ତାକୁ ସବୁ ଭଲରେ ବ୍ୟବହାର କରିବେ।
ସାତସାହି ଆଖଡ଼ା ତରଫରୁ ସାହିଯାତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କାଳିକା ଦେବୀ ସାହି ପକ୍ଷରୁ ରାମ ଜନ୍ମନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଢେଇବେଣ୍ଟ ସାହି ତରଫରୁ ସୀତା ଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲି ସାହି ତରଫରୁ ରାବଣବଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେଉଛି। ପୁରୀରୁ ପ୍ରଦୀପ ମହାନ୍ତି, ଓଟିଭି।